କୋଟଗଡ଼ ବ୍ଲକରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ପରିସର ସଭାଗୃହରେ ଦେଖିବାକୁ ମିଳିଛି ନବବର୍ଷର ପ୍ରଥମ ପଞ୍ଚାୟତ ସମିତି ବୈଠକ। ଆବାହନ କରିଥିଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଅର୍ଜୁନ ପ୍ରଧାନ। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପିଙ୍କି କହର, ଉପାଧ୍ୟକ୍ଷା ଶ୍ରୀମତୀ ପୁଷ୍ପାଞ୍ଜଳି ଭାଟ, ତହସିଲଦାର ଶ୍ରୀ ଦିବାକର ମାଝୀ, ଜିଲ୍ଲା ପରିଷଦ ଜିରିମିୟ ସୁନା ମାଝୀ ଓ ସାଂସଦ ପ୍ରତିନିଧି ମନୋଜ ସାବତ ଯୋଗଦେଇ ଏହି ବୈଠକରେ 15ଟି ପଞ୍ଚାୟତ ସମିତି ସଭ୍ୟ ଓ ସରପଞ୍ଚମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରି ନିଜ ନିଜ ଅଞ୍ଚଳର ସମସ୍ୟାକୁ ଚିହ୍ନଟ କରି ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେଥିମଧ୍ୟରୁ ଦେଖିବାକୁ ମିଳିଥିଲା ପାଣି ସମସ୍ୟା, ରାସ୍ତା ନିର୍ମାଣ, ବିଜୁ କଲ୍ୟାଣ ଗ୍ରାମୀଣ ଯୋଜନା ଏବଂ ଗ୍ରାମ୍ୟ ଜଳ ବିଭାଗ ସମସ୍ୟା। ସେଥିରେ ଜଳ ଯୋଗାଣ ଅଧିକାରୀଙ୍କ ଉପରେ ଅଧିକ ମାତ୍ରାରେ ଅଭିଯୋଗ ଆସିଥିବା ବେଳେ ଅଧିକାରୀ କୌଣସି ପ୍ରତିକ୍ରିୟା ଦେଇନଥିବା ଆମ ନଜରକୁ ଆସିଛି। ସେହିଭଳି ବିଜୁ କଲ୍ୟାଣ ଗ୍ରାମୀଣ ଯୋଜନାର ଅର୍ଥ କୋଟଗଡ଼ ବ୍ଲକରୁ କାହିଁକି ଆସୁନାହିଁ, ଏପରି ପ୍ରଶ୍ନ ପଚାରିଥିଲେ ସମିତି ସଭ୍ୟ ଅଧ୍ୟକ୍ଷା ଶ୍ରୀମତୀ ପିଙ୍କି କହରଙ୍କୁ। ଏହିଭଳି ପ୍ରଶ୍ନ ଉତ୍ତରରେ ସରିଥିଲା ସମିତି ବୈଠକ। ଦେଖିବାକୁ ବାକି ରହିଲା ପ୍ରଶାସନ ଅଧିକାରୀ କେତେ ଦିନ ମଧ୍ୟରେ ତଦାରଖ କରି ଏହି ସବୁ ଅଞ୍ଚଳର ସମସ୍ୟାକୁ ସମାଧାନ କରୁଛି। କୋଟଗଡ଼ରୁ ପିଙ୍କୁ ନାୟକଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।